ଲଗାଣ ବର୍ଷା, ଭଦ୍ରକର ସ୍ଥିତି ବେହାଲ। ବୁଡ଼ିଲା ମନ୍ଦିର, ବୁଡ଼ିଲେ ଠାକୁର। ପ୍ରବଳ ବର୍ଷା ଯୋଗୁଁ ସହରର ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ବେଢ଼ାରେ ପାଣି ପଶିଛି। ମନ୍ଦିର ପରିସରରେ ଥିବା ଶିବଲିଙ୍ଗର କିଛି ଅଂଶ ମଧ୍ୟ ପାଣିରେ ବୁଡ଼ି ଯାଇଛି। ସକାଳୁ ସକାଳୁ ବର୍ଷା ଲାଗି ରହିଥିବା ବେଳେ ତଳିଆ ଅଞ୍ଚଳରେ ପାଣି ପଶିଛି। ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାରେ ସମସ୍ତ ସରକାରୀ ବେସରକାରୀ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଯାହା ଖବର ହେଉଛି, ଲଗାଣ ବର୍ଷାରେ ଭଦ୍ରକ ସହର ବେହାଲ। ମନ୍ଦିର ବେଢ଼ା ଭିତରେ ପାଣି ପଶିଛି, ଠାକୁର ବି ବୁଡ଼ି ଯାଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ବେଢ଼ାରେ ପାଣି ପଶିଛି। ମନ୍ଦିରରେ ଶିବଲିଙ୍ଗର କିଛି ଅଂଶ ମଧ୍ୟ ପାଣି ଭିତରେ ବୁଡ଼ି ଯାଇଛି। ସକାଳୁ ସକାଳୁ ଏ ବର୍ଷା ଲଗାତାର ଭାବରେ ଲାଗି ରହିଛି, ଯାହାଫଳରେ ତଳିଆ ଅଞ୍ଚଳରେ ପାଣି ପଶିଛି। ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ। ଆପଣ ସ୍ଥିତି ଦେଖୁଥିବେ କିଭଳି ଭାବରେ ପାଣି ମନ୍ଦିର ବେଢ଼ା ଚାରିକର ପାଣି ଏବଂ ଠାକୁରଙ୍କର ଯେଉଁ ବିଗ୍ରହ ରହିଛି ସେଠି ମଧ୍ୟ ପାଣି ପ୍ରବେଶ କରିଛି, ସମ୍ପୂର୍ଣ୍ଣ ଭାବରେ ଜଳମୟ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଏ ସ୍ଥିତି ଉପୁଜିଛି। ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି।
କ'ଣ କହିମି, ଆପଣ ତ ଦେଖୁଛନ୍ତି ଇଏ ବହୁତ ପାଣି ମନ୍ଦିର ଭିତରେ, ଏଇଭଳିଆ ପାଣି ଆଉ ତଳ ଅଞ୍ଚଳ କ'ଣ ଥିବ। ବିଶେଷ କରି ଏଇ ଡ୍ରେନ୍ ଗୁଡ଼ା ବିଶେଷ ସଫା କରିଦେଲେ ପାଣି ଏଠି ହୁଅନ୍ତାନି। ଏ ମନ୍ଦିର ଭିତରେ ସବୁଆଡ଼େ ଯୁଆଡ଼େ ଦେଖିଲା ପାଣି, ଠାକୁର ଶିବ ମନ୍ଦିର ଭିତରେ ହିଁ ପାଣି ପଶିଯାଇଛି। ଆଉ ଇଏ ତ ହନୁମାନ ମନ୍ଦିର କତିରୁ ଲକ୍ଷ୍ମଣ, ଆପଣ ସବୁ ଦେଖୁଥିବେ ମୋ ପଛରେ ଯେତିକି ପାଣି ଅଛି। ଆଉ ମୋ ପ୍ରଶାସନ ଏଇ କଥା କହିବି, ଡ୍ରେନ୍ ଗୁଡ଼ା ଯେତେ ଶୀଘ୍ର ପାରୁଛନ୍ତି ଯଦି କ୍ଲିଅର କରିଦିଅନ୍ତି, ଏ ପାଣି ବି ଏଠି ଜମନ୍ତାନି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଭଦ୍ରକରୁ ଆମ ସହିତ ଅଜୟ ପଣ୍ଡା ଯୋଡ଼ି ହେଉଛନ୍ତି ସହଯୋଗୀ। ଅଜୟ, ଜାଣିବାକୁ ଚାହିଁବୁ ଯେ ମନ୍ଦିର ଭିତରେ ପାଣି ପଶିଛି, ବିଗ୍ରହ ପର୍ଯ୍ୟନ୍ତ ମଧ୍ୟ ପାଣି ପଳେଇ ଆସିଛି, ଏପଟେ ଲୋକଙ୍କ ଘର ଦ୍ୱାରେ ପାଣି ପଶିଛି ତଳିଆ ଅଞ୍ଚଳ ଖାସ କରିକି, ଏବଂ ଏପଟେ ସ୍କୁଲ କଲେଜ ବି ଛୁଟି ଘୋଷଣା କରାଯାଇଛି ଯେହେତୁ ବର୍ଷା ଲଗାତାର ଲାଗି ରହିଛି। କେମିତି ସ୍ଥିତି ତମାମ ଭଦ୍ରକ ଅଞ୍ଚଳରେ?
ଦେଖନ୍ତୁ, ଯଦି କହିବା ଗତକାଲି ସନ୍ଧ୍ୟାବେଳଠାରୁ ଝିପଝିପ ବର୍ଷା ଥିଲା ଏବଂ ଆଜି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର ଭାବରେ ବର୍ଷା ଜାରି ରହିଛି। ଏବଂ ଆଜି ପ୍ରାୟ କହିବା ସକାଳ ସମୟରୁ ହିଁ ଯେତେବେଳେ ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଛି, ତ ସେହି ସମୟରୁ ପୁରା ବିଭିନ୍ନ ଜାଗାରେ ବିଭିନ୍ନ ଜାଗା ଜଳାର୍ଣ୍ଣବ ହୋଇଛି। ଏବଂ ଭଦ୍ରକ ସହରର ଯେଉଁ ବାଇପାସ୍ ରହିଛି, ବାଇପାସ୍ର ଯେଉଁ ଜଗନ୍ନାଥ ମନ୍ଦିର ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ତା ସହିତ ଯେଉଁ ଶିବଙ୍କ ଯେଉଁ ରହିଥିଲା ବିଗ୍ରହ ସିଏ ମଧ୍ୟ ତଳକୁ ପର୍ଯ୍ୟନ୍ତ ପାଣି ଜମିଯାଇଛି। ଏବଂ ଯଦି କହିବା ବର୍ତ୍ତମାନ ଏ ଯେଉଁ ଲଗାଣ ବର୍ଷା ରହିଛି, ଏକୁ ନଜରରେ ରଖିକି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଯେଉଁ ଛୁଟି ଘୋଷଣା କରାଯାଇଛି ଏବଂ ଯେଉଁଗୁଡ଼ିକରେ MDM ବା ସେଣ୍ଟ୍ରାଲ କିଚେନର ସିଷ୍ଟମ ରହିଛି ସେଠି ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ଯେଉଁ ସେଣ୍ଟ୍ରାଲ କିଚେନ ସିଷ୍ଟମରେ ଯେତେବେଳେ ମିଡ୍ ଡେ ମିଲ୍ ଆସିବ ଏବଂ ତାପରେ ସେମାନଙ୍କୁ ମାନେ ଛୁଟି ଘୋଷଣା କରିଦିଆଯିବ ଏବଂ ପାଠପଢ଼ାରୁ ସେମାନେ ବିରତ ରହିବେ। ଆଉ ଯଦି କହିବା ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଆପଣ ଦେଖିପାରୁଥିବେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ସୁନସାନ ରହିଛି, ଦୋକାନ ବଜାର ଗୁଡ଼ିକ ମଧ୍ୟ ଏବେ ବନ୍ଦ ରହିଛି। କିନ୍ତୁ ଯଦି କହିବା ଇଏ ଗୋଟେ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି, କାରଣ ଯେହେତୁ ଲଗାତାର ଭାବରେ ମୂଷଳଧାରାରେ ବର୍ଷା ହେଉଛି, ତ ତାକୁ ଯଦି କହିବା ବିଭିନ୍ନ ଜାଗାରେ ବର୍ତ୍ତମାନ ନାଳ ନର୍ଦ୍ଦମା ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ମାନେ ସମ୍ପୂର୍ଣ୍ଣ ଭାବରେ ପୋତି ହେଇକି ରହିଛି, ଯେଗୁଡ଼ିକ ଯେଉଁଥିପାଇଁ କି ତ ବର୍ତ୍ତମାନ ଗୋଟେ କୃତ୍ରିମ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳୁଛି। ଏବଂ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଅଛି, ତଳିଆ ଅଞ୍ଚଳ ଗୁଡ଼ିକରେ ତ ପାଣି ବର୍ତ୍ତମାନ ପୁରା ଭରିକି ରହିଛି। ଏବଂ ଯଦି କହିବା ଯେଉଁ ମନ୍ଦିର ବାଇପାସ୍ ଜଗନ୍ନାଥ ମନ୍ଦିର କଥା କହିବା, ସେ ମଧ୍ୟ ଭଦ୍ରକ ସହର ଉପରେ ଅବସ୍ଥିତ, କିନ୍ତୁ ଯେହେତୁ ମନ୍ଦିର ଟିକେ ତଳିଆ ରହିଛି ସେ ଜାଗାରେ ପାଣି ସମ୍ପୂର୍ଣ୍ଣ ଭାବରେ ଜମିକି ରହିଛି ଏବଂ ଠାକୁରଙ୍କ ବିଗ୍ରହ ମଧ୍ୟ ପାଣିରେ ବୁଡ଼ିକି ରହିଛି। ଏବଂ ବର୍ତ୍ତମାନ ଇଏ ଯଦି ଭଦ୍ରକ ସହରର ଦୃଶ୍ୟ କହିବା, ବର୍ତ୍ତମାନ ଅନେକ ଦୋକାନ ବଜାର ବନ୍ଦ ଅଛି, ଜନଶୂନ୍ୟ ରହିଛି। ଏବଂ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଯେ ଯେଉଁ ସମସ୍ତ ସ୍କୁଲ ଗୁଡ଼ିକୁ ବର୍ତ୍ତମାନ ଛୁଟି ଘୋଷଣା କରିଦିଆଯାଇଛି ଏବଂ କିନ୍ତୁ MDM ପର୍ଯ୍ୟନ୍ତ ଯେଉଁଗୁଡ଼ିକ ସେଣ୍ଟ୍ରାଲ କିଚେନ୍ ଅଛି ସେଗୁଡ଼ିକ ଖୋଲା ରହିବ। କିନ୍ତୁ ବର୍ତ୍ତମାନ ପୌରପାଳିକା ତରଫରୁ କୌଣସି ସ୍ଥାନରେ ତ ଡ୍ରେନ୍ ସଫା କରାଯିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ ବା କୌଣସି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରେନ୍ ସଫା କରାଯାଇ ନାହିଁ, ଯେଉଁଥିପାଇଁ କି ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ବିଭିନ୍ନ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଅଛି, ଯଦି ଏହି ସମୟ କଥା କହିବା, କାରଣ ଯେହେତୁ ପୂର୍ବରୁ ମଧ୍ୟ ଲଗାତାର ଭାବରେ ଯେଉଁ ଯେତେବେଳେ ଲଘୁଚାପ ରହିଥିଲା ସେତେବେଳେ ଲଗାତାର ଭାବରେ ବର୍ଷା ହୋଇଥିଲା ଏବଂ ଯେଉଁ ଫାଙ୍କା ସ୍ଥାନ ଗୁଡ଼ିକ ଯେଉଁଥିଲା, ଯେଉଁ କହିବା ଯେଉଁ ଛୋଟ ଛୋଟ ନାଳ କିମ୍ବା ଗଡ଼ିଆ ବା ଖାଲ ସ୍ଥାନ ଗୁଡ଼ିକ ଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେଉଁ ମାନେ ପାଣି ଭରି ହୋଇଯାଇଥିଲା। କିନ୍ତୁ ଏବେ ଯେଉଁ ବର୍ଷା ହେଉଛି, ଯେହେତୁ ଡ୍ରେନ୍ ଗୁଡ଼ିକ ଜାମ୍ ରହିଛି, ତ ସେଇଥିପାଇଁ ହିଁ ଅନ୍ୟ ସ୍ଥାନକୁ ପାଣି ଯାଇପାରୁନାହିଁ, ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ବ୍ଲକ ଯୋଗୁଁ ଜଳ ବର୍ତ୍ତମାନ ରାସ୍ତାଘାଟ ବିଭିନ୍ନ ସ୍ଥାନରେ ତଳିଆ ଅଞ୍ଚଳରେ ପାଣି ଉବୁଟୁବୁ ସ୍ଥିତି ସାମ୍ନାକୁ ଆସିଛି, ଯେହେତୁ ଲଗାତାର ସେଠି ବର୍ଷା ଜାରି ରହିଛି। ଭଦ୍ରକ ଅଞ୍ଚଳରେ ତମାମ ସ୍ଥାନରେ ଏମିତି ସ୍ଥିତି ସାମ୍ନାକୁ ଆସୁଛି।
ଧନ୍ୟବାଦ ତମାମ ସୂଚନା ପାଇଁ ଅଜୟ। ଘଟଣା ଉପରେ ନଜର ରଖିଥାନ୍ତୁ।